ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଭା ମଞ୍ଚରେ ଉଭୟ ବିଜେଡି ଓ କଂଗ୍ରେସକୁ କଲେ କଡ଼ା ସମାଲୋଚନା। ଜଗନ୍ନାଥଙ୍କ ଭୂମିରେ ନୂଆ ଓଡ଼ିଶା ଗଠନ ନେଲେ ଶପଥ। ବାଲେଶ୍ୱର ଟାଉନ ପୋଲିସକୁ ସଫଳତା, 4 ଜଣ ଡକାୟତ ଗିରଫ, 3 ଫେରାର। ବହୁ ଚୋରା ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ କଲା ଟାଉନ ପୋଲିସ। ରାୟଗଡ଼ା ପାତ୍ରପୁର ଘାଟି ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟିଲା ଟ୍ରକ୍, 2 ମୃତ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଏଆରସିଏସ୍ କାର୍ଯ୍ୟାଳୟରେ ତାଲା, ଧାନମଣ୍ଡି ବିକ୍ରିକୁ ନେଇ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ଫଳଶୂନ୍ୟ। ସେପଟେ ନୂଆପଡ଼ା ସାନମହେଶ୍ୱରରେ ବିଭିନ୍ନ ଦାବିକୁ ନେଇ ଚାଷୀମାନଙ୍କ ରାସ୍ତାରୋକ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି। ଜାରି ରହିଛି ଉଭୟଙ୍କର ଜୋରଦାର ପ୍ରୟାସ, ଫୋକସରେ ବିରାଟ ବାହିନୀ। ଏବଂ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି, ରାଜଧାନୀରେ 40 ଡିଗ୍ରୀ ଟପିଲା ପାରଦ। ଆସନ୍ତା 17 ପରେ ତାତି କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆରମ୍ଭ ହୋଇଛି ଗଣତନ୍ତ୍ର ସବୁଠାରୁ ବଡ଼ ପର୍ବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଗକୁ ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏନେଇ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ପ୍ରଚାର ପ୍ରସାର ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ନେତା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଉରକେଲାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯୋଗୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଯୋଗୀ ମଧ୍ୟ ବାକି ତୁଙ୍ଗ ନେତାଙ୍କ ଭଳି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସଭା ମଞ୍ଚରୁ ଉଭୟ କଂଗ୍ରେସ ଓ ବିଜେଡି ଉପରେ ବିଚାରଚିତ ଢଙ୍ଗରେ ବର୍ଷିଛନ୍ତି ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବା ସହ ବିରୋଧୀଙ୍କୁ କଡ଼ା ସମାଲୋଚନା କରି ଯୋଗୀ କହିଛନ୍ତି, ଓଡ଼ିଶା ହେଉଛି ଭଗବାନ ଜଗନ୍ନାଥଙ୍କ ଭୂମି। ଓଡ଼ିଶାକୁ ଏକ ନୂଆ ଓଡ଼ିଶାରେ ପରିଣତ କରିବା ଲାଗି ବିଜେପି ସଂକଳ୍ପ ନେଇଛି। ଏହାସହ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ଉଚିତ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ଯୋଗୀ। ରାଉରକେଲାକୁ ସ୍ମାର୍ଟ ସିଟି ମାନ୍ୟତା, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ କାମ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଏୟାରପୋର୍ଟ ଉନ୍ନତି କାର୍ଯ୍ୟ ଏବଂ ପାସପୋର୍ଟ କେନ୍ଦ୍ର ଆଦି କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଯୋଗୀ କହିଛନ୍ତି।
महिला हो, पुरुष हो, सबकी एक आवाज है और वो आवाज है मोदी, मोदी, मोदी की। और ये मोदी मोदी की आवाज अचानक नहीं आई है। ये मोदी की आवाज इसलिए निकल रही है क्योंकि मोदी ने वो करके दिखाया जो कांग्रेस के लिए, बीजेडी के लिए, टीएमसी के लिए नामुमकिन था, मोदी ने उसे मुमकिन बनाया है।
ଦୂରଦର୍ଶନର ନିର୍ବାଚନ କଭରେଜକୁ ନେଇ ସୂଚନା ଓ ପ୍ରସାର ମନ୍ତ୍ରାଳୟକୁ ନୋଟିସ୍ ପଠାଇଲେ ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକର କଭରେଜ କଲାବେଳେ ଦୂରଦର୍ଶନ ଭେଦଭାବରୁ ଦୂରେଇ ରହୁ। ଗତ ମାର୍ଚ୍ଚ 31ରେ ବିଜେପିର ମେଁ ଭି ଚୌକିଦାର କ୍ୟାମ୍ପେନ୍ର ସିଧା ପ୍ରସାରଣ 85 ମିନିଟ୍ ପର୍ଯ୍ୟନ୍ତ କରିଥିଲା ଦୂରଦର୍ଶନ, ଯାହାକୁ ନେଇ ବିରୋଧୀ ଦଳ କଡ଼ା ଆପତ୍ତି ଜାହିର କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନ କାର୍ଯ୍ୟାଳୟ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଦୂରଦର୍ଶନର ନ୍ୟୁଜ୍ ଓ ଆଞ୍ଚଳିକ ଚ୍ୟାନେଲ ବିଜେପିର ପ୍ରଚାର ଓ ରାଲିର କଭରେଜ 160 ଘଣ୍ଟା ଦେଖାଇଛନ୍ତି। ସେହିପରି କଂଗ୍ରେସର ରାଲି ଓ ପ୍ରଚାର କଭରେଜ ମାତ୍ର 80 ଘଣ୍ଟା କରିଛି ଦୂରଦର୍ଶନ। ନିର୍ବାଚନ ସଂହିତା ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ଓ ସମୟ ମିଳିବା ଉଚିତ। ତେବେ ଦୂରଦର୍ଶନ ଏହାର ସଫେଇ ଦେଇ କହିଛି, କେନ୍ଦ୍ର ଏବଂ 16ଟି ରାଜ୍ୟରେ ବିଜେପିର ସରକାର ରହିଛି, ତେଣୁ ବିଜେପିର ଅଧିକ କାର୍ଯ୍ୟକ୍ରମ ଓ ରାଲି ହେଉଥିବାରୁ କଭରେଜ ବି ଅଧିକ ହେଉଛି ବୋଲି ସ୍ପଷ୍ଟୀକରଣ କରିଛି ଦୂରଦର୍ଶନ।
ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ପ୍ରବଳ ଝାଞ୍ଜି ଖରାକୁ ଖାତିର ନକରି ଖୁବ୍ ଦମରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି, ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ପରଶୁରାମ ସାହୁ ଓ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ଚୌହାନଙ୍କ ସମେତ ବହୁ କର୍ମୀମାନେ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇ ରାଧାରାଣୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କୈବଲ୍ୟ ମିଶ୍ର।
ବର୍ତ୍ତମାନ ନିର୍ବାଚନ ଉଷ୍ମତା ବେଶ ଜମିଗଲାଣି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଦ୍ୱିତୀୟ ଥର ଲଢ଼ୁଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ରାଧାରାଣୀ ପଣ୍ଡା। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ଆଭିମୁଖ୍ୟ ନେଇ ଆପଣଙ୍କ ଲୋକ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଗତ 5 ବର୍ଷ ମୋତେ ଅଞ୍ଚଳର ମୋର ଶୁଭେଚ୍ଛୁମାନେ, ଭାଇ ଭଉଣୀମାନେ, ଭୋଟରର ଭାଇ ଭଉଣୀମାନେ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କରାଇଥିଲେ ଏବଂ 5 ବର୍ଷ ମଧ୍ୟରେ ଏ ଅଞ୍ଚଳର ଯେଉଁ ଦାବି ଥିଲା ସେଗୁଡ଼ାକ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିଛି। ଚାରି ଚାରିଟା ବ୍ରିଜ୍ ଏବଂ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠି ଗଠନ, NTPC ଲରା NTPC ଠାରୁ ଯେଉଁ CSR ଆଣିବା କଥା ଏବଂ ମହେଶଖଣ୍ଡ ମୌଜା ଲଖନପୁର ବ୍ଲକରେ CSR ପଇସା ପଡ଼ିବା କଥା, ଚିକିତ୍ସାର ବ୍ୟବସ୍ଥା ସବୁ ମୋ ଦ୍ୱାରା ଯାହା ହେଲା, ପାନୀୟ ଜଳର ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ବିଭିନ୍ନ କଲେଜ, ସ୍କୁଲ ଏବଂ ଡେସ୍କ ବେଞ୍ଚ ସବୁ ପ୍ରକାର ସୁବିଧା କରାଯିବାର କରିଛୁ। ଏବଂ ଆଉ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରେରଣା ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଏବଂ ଆୟୁଷ୍ମାନ ଯୋଜନା ଲାଗୁ ହେଇପାରିନାହିଁ, ବେକାର ସମସ୍ୟା ବଢ଼ି ଚାଲିଛି, ବିସ୍ଥାପିତ ସମସ୍ୟା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସମାଧାନ କଲେ ନାହିଁ, ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ପଡ଼ିଛି, ତାକୁ ରିଓପନିଂ କରିବା ପାଇଁ ଚେଷ୍ଟା କଲେ ନାହିଁ। ସେଥିପାଇଁ ମୋର ଜନସାଧାରଣ ବ୍ରଜରାଜନଗରର ଦୁଃଖିତ, ମର୍ମାହତ ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ଗତ 5 ବର୍ଷରେ ଯାହା କରିଛନ୍ତି, ପୁଣି 5 ବର୍ଷ ପାଇଁ ସେ ନିର୍ବାଚନରେ ଯେତେବେଳେ ଜିତିକରି ଆସିବେ, ତାଙ୍କର କ'ଣ ଲକ୍ଷ୍ୟ ରହିଛି? ସେ 5 ବର୍ଷ ଭିତରେ ମେନ୍ ମୁଦ୍ଦାଟା କ'ଣ ରହିଛି?
ଆଗାମୀ 5 ବର୍ଷରେ ଯେଉଁ ମୋର ମୁଦ୍ଦା ଅଛି, ଲଖନପୁର ବ୍ଲକର ବିଭାଜନ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ଏତେ ବଡ଼ ଜିଲ୍ଲାରେ ଗୋଟେ ବି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ସେଟା ଦାବି ଏବଂ ବେକାର ସମସ୍ୟା ଯେଉଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ, ସେଇଟା ମୋର ନିଶ୍ଚିତ ଭାବରେ ଆନ୍ଦୋଳନ ହେବ ଏବଂ ବିଧାନସଭାରେ ଉଠେଇବି। ଏବଂ ଚାଷୀମାନଙ୍କର ସମସ୍ୟା, ତାଙ୍କୁ ଯେଉଁ ଇନ୍ସୁରାନ୍ସ ମିଳିପାରୁନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ସେ ଉପରେ ମୋର ବିଶେଷ ଦୃଷ୍ଟି ରହିବ। ଏବଂ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ପଡ଼ିଯାଇଛି ଏବଂ ଯୁବକମାନେ ବେକାର ହେଇ ବସିଛନ୍ତି ଏବଂ ତାଙ୍କର ଭିଟାମାଟି ଛାଡ଼ିକି ଲୋକମାନଙ୍କର ଆଖିରେ ଆଜି ଯେଉଁ ଲୁହ ଅଛି, ସେଇଟା ମୋର ଆଗାମୀ ଦିନରେ ମୋର ଲଢ଼େଇ ରହିବ ଲୋକଙ୍କର ହକ୍ ପାଇଁ।
ଏ ମହାସଂଗ୍ରାମରେ କେତେ ପ୍ରତିଶତ ଫଳବତୀ ହେବେ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଝାରସୁଗୁଡ଼ାର ବ୍ରଜରାଜନଗରରୁ କାମୟାବ ପାଇଁ କୈବଲ୍ୟ ମିଶ୍ର।
ଇଏ ଥିଲା ଆମ ପ୍ରତିନିଧି ଝାରସୁଗୁଡ଼ାର କୈବଲ୍ୟ ମିଶ୍ର। ତାଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଯିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ରୋଡ୍ ଶୋ କାର୍ଯ୍ୟକ୍ରମ ହୋଇଛି। ଏନେଇ ଭେଲୋରା ଠାରୁ ଏକ ମୋଟରସାଇକେଲ ରାଲିରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଓ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ମହାପାତ୍ରଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଏହାସହ ଜଳେଶ୍ୱର ନେତାଜୀ ଷ୍ଟାଡିୟମରେ ପହଞ୍ଚି ସଭାରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କିଶୋର ଜେନାଙ୍କ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏନେଇ ଅଭିନବ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ସହ କଂଗ୍ରେସ, ବିଜେପି, ବିଜେଡି ଦଳକୁ ପଛରେ ପକାଇ ପୁନର୍ବହୁମତରେ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କହିପାରିବି, ସେ ଯୁବ ବାହିନୀର ପ୍ରେସିଡେଣ୍ଟ ବୋଲି କହିଲେ। ବିଧାରପୁର ତାଙ୍କ ଘର, ଅଭିମାନପୁର ନା ବିଧାରପୁର ତାଙ୍କ ଘର। ତାଙ୍କ ସାଙ୍ଗରେ ଆଉ ଜଣେ ବି ବ୍ୟକ୍ତି କିଏ ଥିଲେ। ମୁଁ ତ ଶାସକ ଦଳ ସାଙ୍ଗରେ ଏବେ ବି ଅଛି, କିନ୍ତୁ ମୁଁ ଦେବୀ ଭାଇନାଙ୍କୁ ଏଇଠି ଆଉ MLA କରେଇଦେବି ନାହିଁ ବଡ଼ମ୍ବା ନରସିଂହପୁର। ସେଇ ପ୍ରଣରେ ମୁଁ
ଚଳିତ ସାଧାରଣ ନିର୍ବାଚନରେ କଟକ ବାରବାଟୀ ଆସନ ପାଇଁ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହା ବାରବାଟୀ ସଭାଗୃହରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଓଡ଼ିଶା ଯାଦବ ସଂଘ ପକ୍ଷରୁ ଟିକେଟ୍ ଦାବି କରିଥିଲେ। କିନ୍ତୁ ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀଙ୍କୁ ସୁଯୋଗ ମିଳିନଥିବା ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବିଜେପିର ମାରାଥନ ପ୍ରଚାର। କଟକ ଜିଲ୍ଲା ଚୌଦ୍ୱାରରେ ବିଜେପିର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡ ଓ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ମାରାଥନ ପ୍ରଚାର କରିଛନ୍ତି। ଓଡ଼ିଆ ନବବର୍ଷ ଉପଲକ୍ଷେ କର୍ମୀଙ୍କ ଘର ଘର ବୁଲି ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ପଦ୍ମ ଫୁଲରେ ଭୋଟ ଦେଇ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତର ସାପ୍ତାହିକ ହାଟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଭୁବନେଶ୍ୱର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସୌଜନ୍ୟରେ ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ସଂସ୍କୃତି ସଂଘର କଳାକାରଙ୍କ ଦ୍ୱାରା ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକର ବାରଖମା, ରୁତୁଙ୍ଗିଆ, ରେବିଙ୍ଗିଆ ସମେତ ସମସ୍ତ ଗ୍ରାମ ପଞ୍ଚାୟତ ଓ ସାପ୍ତାହିକ ହାଟରେ ତୁମୁଡ଼ିବନ୍ଧ ବ୍ଲକ ସମେତ ଲୁତମଗଡ଼, ସିର୍ଲା, ବେଲଘର, ଗୁମା ଓ ଝିରିପାଣି ଭଳି ଉପାନ୍ତ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ କାଉଣ୍ଟର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ବିଜେପିର ବିଜୟ ଭାବନା ଆକାଶ କଇଁଆ ଚିଲିକା ମାଛ ଭଳି। ତେବେ ବିଜେପି ତାର ଯେତେ ବିଜୟ ସଂକଳ୍ପ ସମାବେଶ କଲେ ମଧ୍ୟ ଚଳିତ ନିର୍ବାଚନରେ ରାଜ୍ୟରେ ପୁଣି ବିଜେଡି ସରକାର ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସହର ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଡକାୟତି ଯୋଜନା ହେଲା ପଣ୍ଡ। ଏକ 7 ଜଣିଆ ଡକାୟତ ଗ୍ୟାଙ୍ଗରୁ 4 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ଟାଉନ ଥାନା ପୋଲିସ। ଏହାସହ ସେମାନଙ୍କଠାରୁ 2ଟି ବନ୍ଧୁକ, ଅଫୁଟା ଗୁଳି, 5ଟି ବାଇକ୍ ସହ ବହୁ ମାରଣାସ୍ତ୍ର, 2ଟି ଲୁହା ରଡ୍ ଓ କିଛି ମାଦକ ଦ୍ରବ୍ୟ ଜବତ କରିଛି। ପରେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ରାତିରେ ଟାଉନ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବାଲିଘାଟ ନିକଟସ୍ଥ ଶିବ ମନ୍ଦିର ପଛପଟେ ଚଢ଼ାଉ କରିଥିଲା। ଫଳରେ 4 ଜଣ ଡକାୟତକୁ ପୋଲିସ ଗିରଫ କରିଥିବା ବେଳେ 3 ଜଣ ଫେରାର ହୋଇଯାଇଛନ୍ତି। ତେବେ 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପାର୍ତାପୁର ଘାଟି ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ରାଜସ୍ଥାନ ମନୋହରଗଡ଼ ଗାଁର ଭମ୍ବରଲାଲ ମୀନା ଓ ସୁରେଶ କୁମାର ମୀନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କୋଇଲା ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବା ଫଳରେ ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଚଳାଇଛି।
वो कोई सामने से कोई गाड़ी को साइड वाइड दबा दिया था, तो ब्रेक नहीं लगा, ब्रेक फेल होने के कारण नीचे चला गया, पेड़ से टकरा गया।
ରାଜସ୍ଥାନ ରେଜିଷ୍ଟ୍ରେସନ ଟ୍ରକରେ ଲୁହାପଥର ବୋଝେଇ ହେଇକି ବିଶାଖାପାଟନମରୁ ଯାଉଥିଲା ରାୟଗଡ଼ା, ରାୟପୁର, ଛତିଶଗଡ଼ର। ପାର୍ଥପୁର ପାଖରେ ଗୋଟେ ଟର୍ଣ୍ଣିଂ ଅଛି। ସେଇ ଟର୍ଣ୍ଣିଂରେ ଗାଡ଼ି ଓହ୍ଲାଇଲା ବେଳେ ଭୋର ଭୋର ସମୟ କୌଣସି କାରଣରୁ ଡ୍ରାଇଭର ତାର ନିୟନ୍ତ୍ରଣ ହରାଇ ବସିଛି ଏବଂ ଗାଡ଼ି ତଳକୁ, ରାସ୍ତା ତଳକୁ ଖସିଯାଇ ଗୋଟେ ଗାଡ଼ି ଗଛରେ ପିଟି ହେଇଯାଇଛି।
ପାରାଦୀପ ଦୋଛକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ସୁଭାଷ ସେଠୀ ଏବଂ ଆହତ ଜଣକ ତିର୍ତ୍ତୋଲ ଅଞ୍ଚଳ ଦୁର୍ଗା ମହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସୁଭାଷ ଓ ଦୁର୍ଗା କଟକରୁ ପାରାଦୀପ ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସ୍ଥାନୀୟ ଲୋକେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଉଭୟ ପାରାଦୀପ ସିୱେଜ୍ କମ୍ପାନୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରମୁଖ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ମଙ୍ଗୁଳି ଜେନା। ସେ ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ଥିଲେ। ସୂଚନା ଅନୁସାରେ ଗତକାଲି ରାତିରେ ଖୋର୍ଦ୍ଧାର ନବୀନବାଗ ସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳିଙ୍କ ଉପରକୁ ଗୁଳି କରିଥିବା କୁହାଯାଉଛି। ତେବେ କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଲା ତାହା ସ୍ପଷ୍ଟ ହୋଇନାହିଁ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜେଡି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ଏହାରି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଥିଲା। ଏହା ସହ ଖୋର୍ଦ୍ଧା ଟାଉନ ଥାନା ସମ୍ମୁଖରେ ବିଜେପି କର୍ମୀମାନେ ଧାରଣାରେ ଦେଇଥିଲେ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା।
ସମ୍ପୂର୍ଣ୍ଣ ବିଜେଡ଼ି ବାଲାଙ୍କ ଉପରେ ଆମର ଭରସା ଅଛି। ଆମର ଗୋଟେ ପାଇକ ପୁଅ ମଲା କ'ଣ, ଆମେ ଶହ ଶହ ପାଇକ ପୁଅ ବି ତାଙ୍କ ପାଇଁ ଆମେ ବଳି ପଡ଼ିବାକୁ ପ୍ରସ୍ତୁତ ଅଛୁ। ତ ଆମକୁ 8 ଘଣ୍ଟା ଭିତରେ ଆମକୁ କିନ୍ତୁ ଦରକାର। ବରଂ ଆମ ଯେତେ ପ୍ରଶାସନ ଆପଣଙ୍କର ଯାହା ଯେଉଁଠି ଯାହା ବି ଅଛି ଆମ ପାଇଁ ଆମ ପାଖରେ ହାତ ମିଳାନ୍ତୁ, ନହେଲେ ଆମେ ବି ସବୁ ଏଇଠି ବଳି ପଡ଼ିଯିବୁ।
ଆମର ବଡ଼ପୋଖରିଆ ଗ୍ରାମର ସମସ୍ତଙ୍କ ସୁଖ ଦୁଃଖରେ ସହଭାଗୀ ଥିବା ଶ୍ରୀ ମଙ୍ଗୁଳି ଜେନା, ତାଙ୍କୁ ଖୋର୍ଦ୍ଧାରେ ଏମିତି ଫାୟାରିଂ କରିକି ତାଙ୍କୁ ମରାଯାଇଛି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଇଁ ବଳିଦାନ ଦେବାକୁ ବି ପଛଉ ନାହିଁ। ସିଏ ଜଣେ ମରିଛନ୍ତି, ତାଙ୍କ ପାଇଁ ଆମ ଗ୍ରାମର ଟୋଟାଲ 1500 ଲୋକ ବି ମରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମେ ଏ ପ୍ରକାର ଷ୍ଟ୍ରାଇକ୍ କରିଛୁ ଏବଂ ଷ୍ଟ୍ରାଇକ୍ ବି ଜାରି ରହିବ। ପ୍ରଶାସନକୁ ବି କୁହାଯାଉଛି, ସିଏ ବି ୟାର କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି।
ଏଆରସିଏସ୍ କାର୍ଯ୍ୟାଳୟରେ ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଜେସ୍ ଜାମୁଡିହା ଓ ଝିଙ୍କପଦା ପଞ୍ଚାୟତ ଅଞ୍ଚଳର ଚାଷୀମାନଙ୍କ ଧାନ ବିକ୍ରି ହୋଇନାହିଁ। ଚାଷୀମାନେ ଧାନ ବିକ୍ରି କରିବା ନିମନ୍ତେ ବାରମ୍ବାର ମଣ୍ଡିକୁ ଯାଉଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଦୀର୍ଘ ଦିନ ହେବ ମଣ୍ଡି ଓ ଘରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀମାନଙ୍କୁ ଧାନ କିଣିବା ନିମନ୍ତେ ଟୋକନ ପ୍ରଦାନରେ ମଧ୍ୟ ଅନିୟମିତତା ହୋଇଛି, ଯାହାକୁ ନେଇ ଚାଷୀମାନେ କପ୍ତିପଦା ଉପଖଣ୍ଡ ଏଆର୍ଏସ୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଯେହେତୁ 12 ତାରିଖ ରାତି 12ଟାରୁ ପି ପାସ୍ ସିଷ୍ଟମଟା ବନ୍ଦ ହେଇଗଲା, ଏବେ ଆଉ ଧାନ କିଣା ହେଇପାରୁନାହିଁ। ଫଳରେ ଚାଷୀମାନେ ତାଙ୍କ ଅଭିଯୋଗ ନେଇକି ଏଠି ଆସିଛନ୍ତି। ଧାନ କିଣା ହେବାର ତ ପ୍ରତିଶ୍ରୁତି ଦିଆହେଇଥିଲା, ଯେହେତୁ ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଆଉ ଧାନ କିଣା ହେଇପାରୁନି ବର୍ତ୍ତମାନ।
ଆମର ଅଭିଯୋଗ ହେଲା, ଆମେ ଧାନ ଆମର ଘର ସବୁ ଧାନ ପଡ଼ିଛି, ଆମକୁ ଧାନ ନେବେ ନେବେ କହୁଛନ୍ତି, କିନ୍ତୁ ଟୋକନ ଦେଉନାହାନ୍ତି। ଆମେ ଲ୍ୟାମ୍ପର ଧାନ ସବୁ ପଡ଼ିକି ରହିଛି, କିନ୍ତୁ ଆମକୁ ଟୋକନ ଦେଉନାହାନ୍ତି। ଆମେ କହିଲେ ଟୋକନ ଦିଅନ୍ତୁ, ଆମେ ଧାନ ନିଅନ୍ତୁ, ଆମେ ଆଜି ଦେବା କାଲି ଦେବା ଏମିତି କହି ଚାଲିଛନ୍ତି ବାରମ୍ବାର ଆସିକି ଆମେ ଫେରିକି କିନ୍ତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହୀଶୂରଠାରେ ବିଭିନ୍ନ ଦାବିକୁ ନେଇ ଆଞ୍ଚଳିକ କୃଷକ ସଂଘ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ସାନ ମହୀଶୂରଠାରୁ ମାତ୍ର 4 କିଲୋମିଟର ଦୂରରେ ତଖାଳ ଡ୍ୟାମ୍ ଥିବାରୁ ସେଠାରୁ ପାଣି ଆଣିବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ନିର୍ମାଣ ହେଇଛେ, କିନ୍ତୁ ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତ ଟୋଟାଲି ପାନି ନାଇଁ ପିଇ ପାରବାର୍। ସେଥିଯୋଗୁଁ ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ 8ଟା ରେଭିନ୍ୟୁ ଭିଲେଜ ଅଛି। ସେ ରେଭିନ୍ୟୁ ଭିଲେଜ ଭିତରୁ 2ଟା ଗାଁ ଖାଲି ଆଂଶିକ ଭାବରେ ପାଉଛେ, ଆର୍ ଅନ୍ୟ ଗାଁ ମାନେ ଟୋଟାଲି 6ଟା ଗାଁ ବଞ୍ଚିତ ଅଛନ୍।
ଆମର ଦାବି ଅଛେ ଏଇଟା ଆଜ୍ଞା, ଯେହେତୁ ଆମର ସାନମହେଶ୍ୱର ପଞ୍ଚାୟତ ଅନ୍ତର୍ଗତରେ ତିଖାଲି ଡ୍ୟାମ୍ଟା ତିଆରି ହେଇଛେ, ଆଉ ଯେନ୍ ମାଇ କେନାଲ ବି ଯାଇଛେ, ମେନ୍ କେନାଲ ବି ଯାଇଛେ, ପୁରା ଆମର ପଞ୍ଚାୟତର ସେଣ୍ଟର ନେ ଯାଇଛେ। କିନ୍ତୁ ଦୁର୍ଭାଗ୍ୟର କଥା ହେ ଯେ ଆମର କୌଣସି ଗାଁକେ, ପଞ୍ଚାୟତର କୌଣସି ଗାଁକେ, ବରଗାଁ ପଞ୍ଚାୟତର କୌଣସି ଗାଁକେ, ଦୁଇଟା ପଞ୍ଚାୟତର କୌଣସି।
ସହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ଚଷାପଡ଼ାରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମା ଜାଡ଼ୁଆ ଠାକୁରାଣୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ମାଙ୍କର ପୂଜାର୍ଚ୍ଚନା ଚଣ୍ଡୀପାଠ ପରେ 21 ଦିନ ଆଗରୁ ମାଙ୍କ ମନ୍ଦିରରେ ଥିବା କାଳିସୀମାନେ ପୂଜାର୍ଚ୍ଚନା ସାରି ନିଆଁରେ ଚାଲିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ମାନସିକ ରଖିଥିଲେ।
କଟକ ଜିଲ୍ଲା ନରାଜସ୍ଥିତ ଅଗ୍ନିଶମ ତାଲିମ କେନ୍ଦ୍ରଠାରେ 75ତମ ଅଗ୍ନିଶମ ସେବା ଓ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏକ ପାରେଡରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ତେବେ ଅଗ୍ନିଶମ କର୍ମଚାରୀମାନେ କିଭଳି ଭାବେ ନିଆଁ ଲିଭାଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ତଥା ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କିପରି ମେଡିକାଲରେ ପହଞ୍ଚାଉଛନ୍ତି ତାହା ଉପରେ ଆଲୋଚନା କରିଥିଲେ। ପରେ ନିଜର ନିଷ୍ଠାପର କାର୍ଯ୍ୟ କରୁଥିବା ଓ ଭାରତର ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ଅଗ୍ନିଶମ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁମ୍ବାଇ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଆଇପିଏଲ୍ରେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି ବିଜୟ ସ୍ୱାଦକୁ ଚାଖିଥିବା ବିରାଟ ବାହିନୀ ମଧ୍ୟ ମ୍ୟାଚ୍କୁ ଜିତିବାକୁ ଉଦ୍ୟମ କରିବ। ସେପଟେ ଗତକାଲିର ପ୍ରଥମ ମ୍ୟାଚ୍ରେ କୋଲକାତାକୁ ମାତ୍ ଦେଇ ସପ୍ତମ ଥର ପାଇଁ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ସୁଦୃଢ଼ କରିନେଇଛି ସିଏସ୍କେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦକୁ ମାତ୍ ଦେଇ ରୋମାଞ୍ଚକର ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ 10ଟା ବେଳକୁ ତତଲା ସହରରେ ପରିଣତ ହେଉଛି ସାରା ରାଜ୍ୟ। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 39.5 ଡିଗ୍ରୀ ରହିଥିଲା। ଆଜି ଏହା 40.2 ଡିଗ୍ରୀରେ ପହଞ୍ଚିଛି। ଚଳିତ ବର୍ଷ ଏପ୍ରିଲ ମାସରେ ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଟପିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 48 ଘଣ୍ଟା ଧରି ଏଭଳି ସ୍ଥିତି ଲାଗି ରହିବ। ତାପମାତ୍ରା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଅପରାହ୍ନରେ କାଳବୈଶାଖୀର ଆଶଙ୍କା ମଧ୍ୟ ରହିଛି। ତେବେ 17 ତାରିଖ ପରେ ଲଗାତାର 4 ଦିନ ଧରି ତାପମାତ୍ରା 3ରୁ 4 ଡିଗ୍ରୀ କମିପାରେ ବୋଲି ସୂଚନା ମିଳିଛି। 22 ତାରିଖରୁ ତାପମାତ୍ରା ପୁଣି ଥରେ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶେଷରେ ହେଡଲାଇନ୍ସ। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଭା ମଞ୍ଚରୁ ଉଭୟ ବିଜେଡି ଓ କଂଗ୍ରେସକୁ କଲେ କଡ଼ା ସମାଲୋଚନା। ଜଗନ୍ନାଥଙ୍କ ଭୂମିରେ ନୂଆ ଓଡ଼ିଶା ଗଠନର ନେଲେ ଶପଥ। ବାଲେଶ୍ୱର ଟାଉନ ପୋଲିସକୁ ସଫଳତା, 4 ଜଣ ଡକାୟତ ଗିରଫ, 3 ଫେରାର। ବହୁ ଚୋରି ସାମଗ୍ରୀ ସହ ଅସ୍ତ୍ର ଜବତ କଲା ଟାଉନ ପୋଲିସ। ରାୟଗଡ଼ା ପାର୍ତାପୁର ଘାଟି ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟେଲା ଟ୍ରକ୍, 2 ମୃତ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଏଆରସିଏସ୍ କାର୍ଯ୍ୟାଳୟରେ ତାଲା, ଧାନମଣ୍ଡି ବିକ୍ରିକୁ ନେଇ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ, ଫଳ ଶୂନ। ସେପଟେ ନୂଆପଡ଼ା ସାନ ମହେଶ୍ୱରରେ ବିଭିନ୍ନ ଦାବିକୁ ନେଇ ଚାଷୀମାନଙ୍କ ରାସ୍ତାରୋକ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି। ଜାରି ରହିଛି ଉଭୟଙ୍କର ଜୋରଦାର ପ୍ରୟାସ, ଫୋକସରେ ବିରାଟ ବାହିନୀ। ଏବଂ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି, ରାଜଧାନୀରେ 40 ଡିଗ୍ରୀ ଟପିଲା ପାରଦ। ଆସନ୍ତା 17 ପରେ ତାତି କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।